ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏହି ଭିଡ଼ିଓରେ ଆମେ ଦେଖିବା, ଯେଉଁମାନେ ବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବା ଯେଉଁ ଆମର ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେମାନେ କେବେ ତାର ପଇସା ପାଇବେ ଏବଂ ଯେଉଁମାନେ ବି ସେମାନଙ୍କର ଷ୍ଟାଟସ୍ ଦେଖୁଛନ୍ତି ଏବଂ ଷ୍ଟାଟସ୍ରେ ଲେଖାଯାଉଛି କି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ମୁଖ୍ୟତଃ ଏହି ଷ୍ଟାଟସ୍ ସମସ୍ତଙ୍କର ଲେଖାଯାଉଛି ଏବଂ କିଛି ପିଲାମାନଙ୍କର ଲେଖାଯାଉଛି କି ପେମେଣ୍ଟ ପ୍ରୋସେସ୍ଡ। ତ ସେମାନେ କେବେ ପାଇବେ ଏବଂ କେଉଁମାନେ ଜଲ୍ଦି ପାଇବେ, କ'ଣ କଲେ ଶୀଘ୍ର ପାଇବେ ଏବଂ 5-6 ମାସ ହେଲାଣି ବହୁତ ପିଲା ଆପ୍ଲାଏ ମଧ୍ୟ କରିଛନ୍ତି, ସବୁ ଡିଟେଲ୍ସରେ କଥା ହେବା। ତ ନିଶ୍ଚିତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକ୍ର ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କରିବା। ତ ଏଇଠି ଗୋଟେ ପିଲାର ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ମୋଷ୍ଟ ଅଫ୍ ପିଲାମାନଙ୍କର ସାଙ୍କସନ୍ଡ ବାଇ ଆପ୍ରୁଭ୍ ଅଥରିଟି ହେଇକି ରହିଛି କିମ୍ବା ଆଉ କିଛି ପିଲାମାନଙ୍କର ରିଭର୍ଟ ହେଇଯାଇଛି, ନହେଲେ କିଛି ମାନେ ପିଲାମାନଙ୍କର ପାର୍ସିଆଲ ପେମେଣ୍ଟ ହେଇଛି। ଏବଂ ଆପଣଙ୍କର କ'ଣ ଷ୍ଟାଟସ୍ ଅଛି, ମୋତେ କମେଣ୍ଟରେ ଜଣାଇ ପାରିବେ। ଠିକ୍ ଅଛି। ତ ଯେଉଁମାନଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଛି, ବହୁତ ପିଲାମାନଙ୍କର ଏପ୍ରିଲ ମାସରୁ ମଧ୍ୟ ହୋଇସାରିଛି, କିନ୍ତୁ ତାଙ୍କୁ ମେ ମାସ ଅଧା ହୋଇଗଲାଣି, ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ। ଏବଂ କିଛି ପିଲାମାନଙ୍କର ପେମେଣ୍ଟ ପ୍ରୋସେସ୍ ଦେଖାଉଛି, ପେମେଣ୍ଟ ହେଇଯାଇଛି, କିନ୍ତୁ ତଥାପି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ। ତ ଏସବୁ ବିଷୟରେ ଆମେ ଆଜି କଥା ହେବା। ଆପଣମାନେ ତା ଆଗରୁ କ'ଣ କରିବେ ନା, ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରନ୍ତୁ। କାହିଁକି ନା ଯେତେବେଳେ ସେଠି ଆପଣ ଜଏନ୍ କରିବେ, ଆମେ ନିଶ୍ଚିତ ଗୋଟେ ଟ୍ୱିଟରରେ ଯେଉଁ ଆମର ଏକ୍ସ ହ୍ୟାଣ୍ଡେଲ୍ ରହିଛି, ସେଠି ଆମେ ଟ୍ୱିଟ୍ କରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯେଉଁଫଳରେ କି ଅଧିକା ପିଲାମାନେ ଟ୍ୱିଟ୍ କଲେ ସେମାନେ ବହୁତ ଜଲ୍ଦି ଆପଣମାନଙ୍କ ପଇସା ପଠାଇଦେବେ, କାହିଁକିନା ଅଧିକା ରେସ୍ପନ୍ସ ମିଳିବ ସେମାନଙ୍କୁ। ଠିକ୍ ଅଛି। ତ ଆପଣମାନେ ନିଶ୍ଚିତ ଆମ ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ କରିନେବେ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ତ ଯଦି ଆମେ ଷ୍ଟାଟସ୍ ଦେଖିବା, ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ପିଲାମାନେ ଡିସେମ୍ବର ମାନେ 2024, କେଉଁମାନେ ଅକ୍ଟୋବରରୁ ମଧ୍ୟ ଆପ୍ଲାଏ କରିଥିବେ, ମାନେ ପାଖାପାଖି 6 ମାସ 5 ମାସ ହେବାକୁ ବସିଲାଣି, ଫିର୍ ବି ଆପଣଙ୍କୁ ପଇସାଟି ମିଳିନି। ଏବଂ ଦେଖନ୍ତୁ, ମୁଁ ଗୋଟେ ଏଇଠି ଦେଖାଉଛି ଆପଣମାନଙ୍କୁ, ଯେଉଁଟାକି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ଦେଖନ୍ତୁ, କେବେ ଆମର 17 ଏପ୍ରିଲରୁ ହେଇଛି, ଆଜି ଆସିକି 13 ତାରିଖ, 14 ତାରିଖ, 15 ତାରିଖ, ମାନେ ପାଖାପାଖି ଆପଣମାନଙ୍କୁ ମାସ ହେବାକୁ ବସିଲାଣି, ତଥାପି ସାଙ୍କସନ୍ଡ ହେଇକି ରହିଛି, ତାର ଆଉ ଷ୍ଟାଟସ୍ ଆଗକୁ ଯାଉନି, ଯେଉଁଟାକି ବହୁତ ପିଲାମାନଙ୍କର ମଧ୍ୟ ଏହି ପ୍ରୋବ୍ଲେମ୍ ରହିଛି। ଏବଂ କିଛି ପିଲାମାନଙ୍କର ଦେଖନ୍ତୁ ରିଭର୍ଟ ମଧ୍ୟ ହେଇଯାଇଥିବ। ତ ଆପଣମାନେ କ'ଣ କରିବେ? ପ୍ରଥମେ ତ ଯେମିତି ମୁଁ କହିଲି, ଟେଲିଗ୍ରାମ ଜଏନ୍ କରିବେ। ତାପରେ ଆପଣମାନେ ନିଜର କ୍ରେଡେନ୍ସିଆଲ୍ ଯେଉଁଗୁଡ଼ା ଅଛି ସବୁ, ଆମର ବ୍ୟାଙ୍କ ଡିଟେଲ୍ସ ହେଲା, କିଛି ପିଲାମାନଙ୍କର ଯେଉଁମାନେ ଆଗରୁ ପକାଇଥିଲେ ମିଳିନି, କିନ୍ତୁ ଯେଉଁ ପିଲାମାନେ ପରେ ପକାଇଥିଲେ ସେମାନଙ୍କୁ ମିଳିସାରିଛି। କାରଣ ଆପଣମାନେ ଦେଖନ୍ତୁ, ଫେଜ୍ ୱାଇଜ୍ ହେଉଛି ଏଗୁଡ଼ିକ, ଯେଉଁ ଡିପାର୍ଟମେଣ୍ଟ ଅନୁସାରେ ଆପଣଙ୍କର ଭେରିଫିକେସନ୍ ହେଉଛି। ଯେହେତୁ ଏଥର +3 ପିଲା, ପିଜି ପିଲା, 12th ପିଲା, ମାନେ ଯେଉଁ 11 12th class, ମାନେ ସବୁ ଏମାନେ ପକାନ୍ତି। ଯେଉଁମାନେ 10th pass କରିଗଲେ ସମସ୍ତେ ପକାନ୍ତି। ସେଥିପାଇଁ ବହୁତ ପରିମାଣରେ ପିଲାମାନେ ଆପ୍ଲାଏ କରନ୍ତି। ଠିକ୍ ଅଛି। ତ ଏଠି ସବୁଠୁ ଅଧିକା ଆପ୍ଲାଏ ହୁଏ, ସେଇଥିପାଇଁ ମଧ୍ୟ ଲେଟ୍ ହେଉଛି। ତାପରେ ଏଇ ବର୍ଷ ଯେଉଁ ଆମର ରହିଛି ସୁଭଦ୍ରା ଯୋଜନା ଟଙ୍କା, ବହୁତ ଗୁଡ଼ିକ ଏଭଳିଆ ଯୋଜନା ପାଇଁ ମଧ୍ୟ ଏଇଟା ଲେଟ୍ ହେଉଛି। ତ ଆପଣମାନେ ବୁଝିପାରିଲେ। କିନ୍ତୁ ଯାହା ବି ଆମର କିଛି ଡିଟେଲ୍ସ ଜଣାପଡ଼ୁଛି, ଆମର ଯେଉଁ ମେ 6ରେ ଲାଷ୍ଟ ଡେଟ୍ ଥିଲା ଏବଂ ଏଇ ମେ 30 ଭିତରେ ଆପଣମାନଙ୍କୁ ମିଳିଯିବ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆମ ଚ୍ୟାନେଲକୁ ରେଗୁଲାରଲି ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଏହା ବିଷୟରେ ନିଶ୍ଚିତ ଅପଡ଼େଟ୍ ଦେଉଥିବି। ଠିକ୍ ଅଛି। ଏବଂ କିଛି କିଛି ପିଲାମାନଙ୍କର ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି ଯେ ଏମାନଙ୍କୁ ମିଳିସାରିଛି, କିନ୍ତୁ ଆପଣମାନଙ୍କୁ ମିଳିନି, ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ସେ ଥିଲା ଆମ ଡିଟେଲ୍ସ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ବୁଝିପାରିଥିବେ କ'ଣ କରିବେ କ'ଣ ନାହିଁ। ଏଇ ମାସ ସୁଦ୍ଧା ଆପଣଙ୍କୁ ମିଳିଯିବାର ବହୁତ ଚାନ୍ସ ରହିଛି। କିନ୍ତୁ ଯଦି ବି ନ ମିଳୁଛି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆମେ ସମସ୍ତେ ମିଶିକି ଏକ୍ସ ହ୍ୟାଣ୍ଡେଲରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟ୍ୟାଗ୍ କରିବା, ଯେଉଁଫଳରେ କି ସେମାନେ ଖୁବ୍ ଶୀଘ୍ର ଏହା ପ୍ରତି ଧ୍ୟାନ ଦେବେ। ଏବଂ ଯେହେତୁ ଫେଜ୍ ୱାଇଜ୍ ହେଉଛି, ତ ଟିକେ ଲେଟ୍ ହେଇପାରେ, କିନ୍ତୁ ଆପଣ ଜମା ବି ବ୍ୟସ୍ତ ହେବେ ନାହିଁ। ତ ରହୁଛି, ଆଜି ପାଇଁ ଏତିକି। ଧନ୍ୟବାଦ।